ତ ଜୟ ମା ସମଲେଇ ଗାଇଜ, ଆପଣମାନଙ୍କୁ ଫେର୍ ଥରେ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ମୁଇଁ ପଲେଇ ଆସିଛେ ଏବେ କରଗାମାଲକେ। ଦେଖି ପାରୁଥିବେ ଦୁଇଟା ଟିମ୍ ବି ପହଞ୍ଚି ଗଲେ ନା। ତ ଟଚ୍ ବି ହବାକେ ଦେଖ, ଦୁଇଟା ଟିମ୍ ପଲେଇ ଆସିଲେ ନା ଇନ। ତ ଚାଲ ଯୋଉ ଆପଣମାନକେ ଦେଖଉଛେ ଦୁଇଟା ଟିମ୍ କିନା ଟଚ୍ ଜିତଲା, କାଣା ହେଇଛେ ସବୁ କିଛି। ଇଟା ହଉଛନ୍ ଚଟିଆଗୁଡ଼ା ଦା ମାନେ, ଚଟିଆଗୁଡ଼ା ଟିମ୍ ଦେଖିପାରୁଥିବ ଇନ ଅଛନ୍ ଯେ। ଇଟା ଚଟିଆଗୁଡ଼ା ଟିମ୍ ଅଛେ ଇନ। ରେଫରି ଦାଦା ମାନେ ବି ପହଞ୍ଚି ଯାଇଛନ୍ ନା, ଦେଖିପାରୁଥିବେ। ଟଚ୍ କିନଟା ଜିତିଲା? ଟଚ୍ କିନ୍ ଜିତିଲେ?
Touch win by Chatiaguda.
Touch win by ଚଟିଆଗୁଡ଼ାର କାଣା କିନ୍?
Choose field.
Choose field. ତ ଚଟିଆଗୁଡ଼ା ଟଚ୍ ୱିନ୍ କରିଛନ୍ ଆରୁ ସେମାନେ ଚୁଜ୍ କରିଛନ୍ ଫିଲ୍ଡ। ତ ଦେଖିପାରୁଥିବେ ଏଇଟା ଗୋର୍ଲାର ଟିମ୍ର ଦାଦା ମାନେ ଅଛନ୍ ଇନ। ତ 59th edition ଏ ମା ଖଜୁର ଗଛିଆନ ଫୁଟବଲ ଟୁର୍ଣ୍ଣାମେଣ୍ଟ କରଗାମାଲର ଏଇଟା ଦେଖିପାରୁଥିବ ଇନ। ଅର୍ଗାନାଇଜ ବାଇ ଫୁଟବଲ ଆସୋସିଏସନ୍ କରଗାମାଲ। ତ ଆଜି ଦୁଇଟା ସେମିଫାଇନାଲ ମ୍ୟାଚ୍ ହେବାକେ ଯାଉଛେ। ଗୋଟେ ସେମିଫାଇନାଲ ମ୍ୟାଚ୍ ଏବେ ଦେଖିପାରୁଥିବ ଷ୍ଟାର୍ଟ ହେଇଯାଉଛେ ନା। ଗୋଟେ ଆଡ଼େ ଚଟିଆଗୁଡ଼ା ଟିମ୍ ଅଛେ ଆର୍ ଗୋଟେ ସାଇଡ୍ ଗୋର୍ଲା ଟିମ୍ ଅଛେ। ପୁରା ତଗଡ଼ା ଫାଇଟ୍ ଅଛେ। ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ରେ ଭିଡ଼ମେ ଦୁଇଟା ଟିମ୍। କରଗାମାଲ ନିଜର ହୋମ୍ ଗ୍ରାଉଣ୍ଡରେ ଭିଡ଼ବା ପଲସାମାଲ ସଙ୍ଗେ। ପୁରା ତଗଡ଼ା ମ୍ୟାଚ୍ ଦୁଇଟା। ପୁରା ଦର୍ଶକ ମାନେ ବି ଦେଖିପାରୁଥିବ ହଜାର ହଜାର ପଲେଇ ଆସିଲେ ନା ଇନ ଫିଲ୍ଡରେ ନିଜର ଉପସ୍ଥିତି।
ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଗୋର୍ଲା
ହଜାର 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 ଦର୍ଶକ ମାନେ ନିଜର ଉପସ୍ଥିତି ଜାହିର କରି ସାରିଲେ ନା କରଗାମାଲର ଗ୍ରାଉଣ୍ଡରେ। ପୁରା ତଗଡ଼ା ସପୋର୍ଟର ମାନେ ଆସିଛନ୍ ସବୁଆଡ଼େ ଏଖା।
କିଛି ସମୟ ପରେ ଆଜି ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଆଜିର
ତ ଏବେ ମୁଇଁ ଆପଣମାନକେ ପୁରା ଆଜି ପୁରା ବିବରଣୀ ଦେଇଦେବି, ପୁରା କେନ୍ତା ଲାଗ୍ବା ଆଜି ମ୍ୟାଚ୍, କିନ୍ ଟିମ୍ ଜିତୁଛେ, କାଣା ସବୁ ଭିଡ଼ିଓରେ ବନିକିନା ଥାଅ। ଲୋକର ମାନଙ୍କର ବି ରିଆକ୍ସନ ନେମା, ମଜା ଲାଗ୍ବା। ଆଜିର ବ୍ଲଗ ପୁରା ତଗଡ଼ା ବ୍ଲଗ ହେବା। ଦୁଇଟା ସେମିଫାଇନାଲ ଅଛେ, ଫାର୍ଷ୍ଟ ସେମିଫାଇନାଲ ଏବେ ଷ୍ଟାର୍ଟ ହେଇଗଲା ନା। ଆର୍ ଦେଖି ପାରୁଥିବ ଲୋକ ମାନେ ବାଡ଼ା ଡୁଗି ଡୁଗି ବି ବାଡ଼ା ଡୁଗିକିନା ବି ପଲେଇ ଆସିଲେ ନା, ବାଡ଼ାରେ ଚଘିକିନା ବି ଅଛନ୍ ସବୁ ଲୋକମାନେ। ପହଲା ରିଆକ୍ସନ ନେମୁ, ତମେ କିନ୍ ଟିମ୍ କେ ସପୋର୍ଟ, କେନ୍ତା ଲାଗୁଛେ ଆଜି ଦେଖି ଆସିଛ ଯେ? ଭଲ ଲାଗୁଛେ ତ? ଲିଆ ନି ଖେବାର ତାକେ ଧରିଛ? ହେଁ? ଏବେ ଖେବ? ହଁ, ଦେଖିପାରୁଛ ଭାଇର ଫାର୍ଷ୍ଟ ରିଆକ୍ସନ ନେଲୁ ଆମେ, ଛୋଟ ଭାଇର ଗୋଟେ ବି ଲିଆ ଧରିକିନା ପୁରା ତଗଡ଼ା ମ୍ୟାଚ୍ ଦେଖବା ଲାଗି ପଲେଇ ଆସିଲେ ନା, ପୁରା ପ୍ରିପେୟାର ହେଇଛନ୍, ଲିଆ ଧରି ଦେଇଛନ୍ ପୁରା। ତ ଏବେ ଆର୍ ଲୋକ ମାନକେ ବି ପଚରାମୁ ଆମେ କେନ୍ତା ଲାଗୁଛେ ଆଜିର ମ୍ୟାଚ୍। ଷ୍ଟାର୍ଟ ନି ହେବାର ତା ଗୋର୍ଲା ଟିମ୍ ଆର୍ ଚଟିଆଗୁଡ଼ା ଟିମ୍ ଦୁଇଟା ପୁରାପୁରି ଫିଲ୍ଡରେ ଅଛନ୍, ସେମାନେ ୱାର୍ମ ଅପ୍ କରୁଛନ୍। ତ ଦେଖିପାରୁଥିବ ଲୋକମାନେ ଏବେ ଉପସ୍ଥିତି ଜାହିର କରିଦଉଛନ୍ ନା। କାହାକେ ସପୋର୍ଟ କରବା ଲାଗି ଆସିଛ ଦା?
ଆମେ?
ହଏ, କିନ୍ ଟିମ୍ କେ? ଚଟିଆଗୁଡ଼ା କି? ଚଟିଆଗୁଡ଼ା କେ ଦା ଗୋଟେ ସପୋର୍ଟ କରି ଆସିଛନ୍।
ସୁଭାଷ ଯୋଶୀ, ଦେବାଶିଷ ଯୋଶୀ।
ଆଜି ମ୍ୟାଚ୍ କେନ୍ତା ଲାଗୁଛେ କହ ଟିକେ।
ସୁଦୀପ୍ତ ଯୋଶୀ ଜି ଆଜିର ଖେଳ ପରିଚାଳନା କରିବେ।
ଟିମ୍ ଚାରିଟା ଭଲ ଲାଗବା ଆଜି।
ଆଜି ପୁରା ତଗଡ଼ା ତଗଡ଼ା ଟିମ୍ ଚାରିଟା ସେମିଫାଇନାଲ ଯାଇଛନ୍, ପୁରା ତଗଡ଼ା ଅଛେ ମ୍ୟାଚ୍। ଆଜିର ମ୍ୟାଚ୍ ପୁରା ଖତରନାକ ହେବା ବୋଲୁଛନ୍ ଭାଇ ଗୋଟେ। ଦେଖି ପାରୁଥିବ ସବୁଆଡ଼େ ପୁରା ଭରି ହେଇଗଲା ନା ଲୋକମାନେ ବି।
ଦୁଇ ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
ତମେ କାଏ ସପୋର୍ଟ କରୁଛ ଦା?
ପଲସାମାଲ।
ବେଲେ ତମେ ସେକେଣ୍ଡ ମ୍ୟାଚ୍ ବାଲାକେ ସପୋର୍ଟ କରୁଛନ୍। ପଲସାମାଲର ବି ସପୋର୍ଟର ଇନ ପହଞ୍ଚି ଗଲେ ନା, ଦେଖି ପାରୁଥିବ। ଏବେ ଯେନ୍ ଦୁଇଟା ଟିମ୍ ଖେଲୁଛନ୍, ଚଟିଆଗୁଡ଼ା ଆର୍ ଗୋର୍ଲା, ଇ ଭିତରେ କାହାକେ ସପୋର୍ଟ କରବା ଲାଗି ଆସିଛ ତମେ? ଇ ଭିତରେ ଚଟିଆଗୁଡ଼ାକେ ସପୋର୍ଟ କରୁଛ। ଚଟିଆଗୁଡ଼ା ଜିତବା ତ ଆଜି?
ଜିତବା, ଜିତବା।
ପୁରା ହୋପ୍ ଅଛେ ଦାର ପୁରା। ଯେନ୍ ଦୁଇ ଆଗେ କ୍ୱାର୍ଟର ଫାଇନାଲ ଯେନ୍ ଲିଗ୍ ମ୍ୟାଚ୍ ବନ ଥିଲା ଯେ କେନ୍ତା ପରଫର୍ମାନ୍ସ ଦେଇଥିଲା? ହେଁ? ଭଲ୍ ଖେଲିଥିଲା ଦୁଇଟା ଟିମ୍ ଏଖା, ଚଟିଆଗୁଡ଼ା ଆରୁ ଯେନ୍ ଗୋର୍ଲା ପୁରା ତଗଡ଼ା ଖେଲିଥିଲା ଦୁଇଟା ଟିମ୍ ଏଖା। ଦେଖି ପାରୁଥିବ ଲୋକମାନେ ପୁରା ନିଜର, ହେଁ? ଆଜି ପଲସାମାଲ ୱିନ୍ ହେବା ବୋଲୁଛନ୍ ଦା ଗୋଟେ। କରଗାମାଲ କେ?
ହଁ, କରଗାମାଲ କରିଦେବା।
କରଗାମାଲ?
ହାରିଯିବା, ପଲସାମାଲ ଜିତବା।
ପଲସାମାଲ ଜିତବା ଅଛ?
ହଁ, ସିଓର, ସିଓର।
ପଲସାମାଲରୁ ଆସିଛ ତମେ?
100%, ହଏ।
ପଲସାମାଲରୁ ଆସିଛ?
ହଏ, ହଏ।
ପଲସାମାଲରୁ ଆସିଛନ୍ ଦା ଗୋଟେ, ଆର୍ ସେକେଣ୍ଡ ମ୍ୟାଚ୍ ଲାଗି ସେମାନେ ପଲସାମାଲକେ ସପୋର୍ଟ କରୁଛନ୍।
ପଲସାମାଲ କ୍ୟାପ୍ଟେନ ପଚାରି ଦେବେ।
ପଲସାମାର କ୍ୟାପ୍ଟେନ କି ତମେ କେ? ଆଜି ଲାଗି କାଣା ଅଛେ, ତମର ଷ୍ଟ୍ରାଟେଜି କାଣା ଅଛେ? ଏବେ ଆଜି ତମର ସେମିଫାଇନାଲ ମ୍ୟାଚ୍ ସେକେଣ୍ଡ ରାଉଣ୍ଡରେ ଷ୍ଟାର୍ଟ ହେବା ଆପଣଙ୍କର ସେମିଫାଇନାଲ ମ୍ୟାଚ୍। କେନ୍ତା ଆଜି ପ୍ରିପାରେସନ ପୁରା ତଗଡ଼ା ଅଛି କେଁ?
ତଗଡ଼ା ଅଛି।
ଯେତେ ସପୋର୍ଟର ମାନେ ଆସିଛନ୍ ପଲସାମାର, ସେମାନେ ପୁରା ହୋପ୍ ଅଛେ ଯେ ଆଜି ପଲସାମାଲ ପୁରା ଜିତବା ବୋଲୁଛନ୍, ଫାଇନାଲ ଯିବା ବୋଲୁଛନ୍। ଦର୍ଶକ ମାନଙ୍କର ବେଲେ ଯେନ୍ ଟୁଣ ଅଛେ ଯେ ସେଟା ଘି ସକର ଲାଗो ବୋଲୁଛ ତ, ସତ୍ ହେବା ବୋଲୁଛ ତ?
ଯିମୁ ବୋଲଛି।
ଆଜି ଜିତିକିନା ଯିମୁ ବୋଲୁଛନ୍। ତମର ଟିମ୍ ପହଞ୍ଚଲା ନା କେଦା? ତାକର ଟିମ୍ ପହଞ୍ଚି ଗଲା ନା ଏବେ ଯେନ୍ କରଗାମାର ଫିଲ୍ଡ କେ। ପଛଆଡ଼େ ଦୁଇଟା ଦାଦା ବି ଅଛନ୍, ଦେଖି ପାରୁଥିବ। ତମେ କରଗାମାଲ, ତମେ କାହିଁ ସପୋର୍ଟ କରବା ଲାଗି ଆସିଛ ଦା?
ସପୋର୍ଟ ଦୁଇଟା ଟିମ୍ କରୁଛେ ଦା ମୁଇଁ।
କିନ୍ କିନ୍ଟା?
ଦୁଇଟା ଟିମ୍।
ଦୁଇଟା।
ଚଟିଆଗୁଡ଼ା ଆଉ ଗୋର୍ଲା।
ଚଟିଆଗୁଡ଼ା ଆର୍ ଗୋର୍ଲା ଏବେ ଫାର୍ଷ୍ଟ ମ୍ୟାଚ୍ରେ ଦୁଇଟା ଟିମ୍କେ ସପୋର୍ଟ କରୁଛନ୍ ବେଲେ ଦା ପୁରା ମ୍ୟାଚ୍କେ ଏନ୍ଜୟ କରବା ଲାଗି ଆସିଛନ୍। କି ସେକେଣ୍ଡ ମ୍ୟାଚ୍ରେ କାହିଁ ସପୋର୍ଟ କରବା ଲାଗି ଆସିଛ? କରଗାମାଲ ପଲସାମାଲ ଅଛେ।
କରଗାମାର ପିଲା, ମୁଇଁ କରଗାମାଲ ସପୋର୍ଟ।
କରଗାମାର ପିଲା ଗୋଟେ ଭେଟି ଯାଇଛନ୍। ପୁରା କରଗାମାଲ ଜିତବା କେ?
ଜିତବା, ଜିତବା।
କରଗାମାଲ ଜିତବା କେ?
ଜିତବା।
ଯେନ୍ତା କରି ସପୋର୍ଟର ଗୋଟେ
और लंबे सीटी के साथ यह जो सेमीफाइनल का जो महायुद्ध है उसका
ଦେଖି ପାରୁଥିବ, ପୁରା ଗେମ୍ ପ୍ଲେ ଷ୍ଟାର୍ଟ ହେଇଗଲା ନା।
आज का यह सेमीफाइनल का महायुद्ध और पहले ही क्षण में यहाँ पर अटैक बनता हुआ गोरला की तरफ से।
ପୁରା ଗୋର୍ଲା ଏବେ ଆଟାକିଂ ମୋଡରେ ପଳେଇ ଆଇଲା ନା ଚଟିଆଗୁଡ଼ାକେ।
आज का जो दोनों टीम है,
ଦେଖି ପାରୁଥିବ, ଏଇଟା କମିଟିର ଯେତେ ସଦସ୍ୟ ମାନେ ଅଛନ୍, ଇନ ଅଛନ୍, ଦେଖି ପାରୁଥିବ।
एवं गोरला के बीच चटियागुड़ा यहाँ पर हॉस्पिटल एंड पर खड़े हैं, जो कि इंटरनेशनल मैच की बात करें तो अर्जेंटीना की जो कलर रहती है स्काई ब्लू कलर की जर्सी और गोरला व्हाइट स्ट्रिप के साथ यहाँ पर उसी स्काई ब्लू कलर की जर्सी में गैलरी एंड पर, बैंक एंड पर यहाँ पर खड़े हैं। आज का यह पहला सेमीफाइनल मुकाबला 2025 की यह मां खजूर फुटबॉल चैंपियनशिप, जो कि 59वां एडिशन है इस टूर्नामेंट का। इस बीच पहला फ्री किक का मौका मिला है। बेहतरीन ढंग से किक की गई थी, लेकिन इतने ही शानदार ढंग से यह हेडर आता हुआ भजन के द्वारा, जो कि अपने रक्षा पंक्ति में हमेशा तैनात रहते हैं, मजबूती से अपने दल को, अपनी टीम को रक्षा पंक्ति में संभालते हैं। आज भी देखना होगा कि क्या अपना करामातें दिखा पाते हैं। दोनों बेहतरीन टीम। चटियागुड़ा एक ऐतिहासिक टीम कहा जाएगा और इस ऐतिहासिक मैदान में आज दो दो एक ऐतिहासिक टीम यहाँ पर मौजूद।
ଇନ କମେଣ୍ଟେଟର ଦାଦା ମାନେ ବି ଅଛନ୍, ଦେଖି ପାରୁଥିବ।
टीम के रूप में और गोरला भी आप जानते हैं, भली भांति जानते हैं। और हमारे साथ अमरेश ब्लॉग जी हैं यूट्यूब पर, आप उनका चैनल सर्च करके सब्सक्राइब मार सकते हैं।
ତ ଏବେ ଆମେ ଲୋକର ରିଆକ୍ସନ ମାନେ ବି ନେବାଟା ଷ୍ଟାର୍ଟ କରିଦେବୁ ନା। ପୁରା ତଗଡ଼ା ମ୍ୟାଚ୍ ପୁରା ଷ୍ଟାର୍ଟ ହେଇଗଲା ନା, ଦେଖି ପାରୁଥିବ।
जुड़े हुए हैं लगातार, हर एक फुटबॉल मैच में जुड़े रहते हैं अमरेश जी। उनको मैं फुटबॉल एसोसिएशन ऑफ करगामाल की तरफ से स्वागत तथा धन्यवाद यहाँ पर ज्ञापन करना चाहूंगा कि वो आज आए।
ଆଜି ଦୁଇଟା ଟିମ୍ ଷ୍ଟାର୍ଟ ହେଇଗଲା ନା, ଗେମ୍ ପ୍ଲେ ଷ୍ଟାର୍ଟ ହେଇଗଲା ନା। ଆଜି କାହାକେ ସପୋର୍ଟ କରବା ଲାଗି ଆସିଛ ତମେ?
जो रखने वाली है
ନିଜର ଟିମ୍ କିନ୍ଟା ଦା? ଗୋର୍ଲା ଟିମ୍ ଆସିଛେ, ଦେଖି ପାରୁଥିବ। ନିଜର ଟିମ୍ କେ ସପୋର୍ଟ କରବା ଲାଗି ଦା ଗୋଟେ ପଲେଇ ଆସିଲେ ନା, ନିଜର ଟିମ୍ କେ ସପୋର୍ଟ କରୁଛନ୍। ଆଜ୍ ଗୋର୍ଲା ଜିତବା କେଁ?
ଉମ୍ମିଦ ତ ଅଛେ।
ଉମ୍ମିଦ ଅଛେ, ତାର ହୋପ୍ ଅଛେ। ଖେଲର କଥା କିଛି କହି ନୁହେଁ, ବଟ୍ ସେମାନେ ହୋପ୍ ଅଛେ, ସେମାନେ ନିଜର ଟିମ୍ କେ ସପୋର୍ଟ କରବା ଲାଗି ଗୋର୍ଲାରୁ ପଲେଇ ଆସିଲେ ନା ଦା ଗୋଟେ। ତ ତମେ କାहे ସପୋର୍ଟ କରବା ଆସିଛ ଦା?
ଆମର ଗୋର୍ଲା।
ଗୋର୍ଲା ଟିମ୍। ଗୋର ତୋର ଗୋର୍ଲା ଲାଗି ତାଲି ଗୋଟେ ମାର ଦା। ଗୋର୍ଲା ଟିମ୍ ଜିତବାର ଅଛେ। ପୁରା ଦେଖି ପାରୁଛ, ପୁରା ତଗଡ଼ା ସପୋର୍ଟର ମାନେ ପଲେଇ ଆସିଛନ୍ ନା। ଗୋର୍ଲା ଟିମ୍ କେ ସପୋର୍ଟ କରବା ଲାଗି ନିଜର ନିଜର ଗାଁ ରୁ ଦା ମାନେ ପଲେଇ ଆସିଲେ ନା। ତାର ସାଙ୍ଗେ ସାଙ୍ଗେ ଆର ବହୁତ ଲୋକ ଜମି ଗଲା, ଦେଖି ପାରୁଥିବ ଏଇନ।
करेंगे गोरला की तरफ से।
ପାଖାପାଖି 3ରୁ 4 ହଜାର ଲୋକ ଏବେ ଜମି ସାରିଲେ ନା କରଗାମାଲର ଫୁଟବଲ ଗ୍ରାଉଣ୍ଡରେ, ଦେଖି ପାରୁଥିବ ଏଇନ।
ऊपर यह गेंद जाता हुआ, लेकिन
ପୁରା ବାଡ଼ା ଡୋଗି ଡୋଗି ଦେଖୁଛନ୍। ଆର୍ ବି ବହୁତ ଲୋକର ଆମେ ରିଆକ୍ସନ ନେମୁ, ପଚରାମୁ କାକେ ସପୋର୍ଟ କରବା ଲାଗି ଆସିଛନ୍ ଆରୁ ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଯେ। ତମେ କିନୁ ଆସିଛ ଦା?
और इसके बीच
ସିତଲି ଭଟା। କାକେ ସପୋର୍ଟ କରୁଛ ଆଜି?
कमेंटेटर माझी जी जुड़ेंगे।
ହେଁ? ଗୋର୍ଲା ଜିତବା ତ ସାଙ୍ଗେ। ତ ଆଜି କାକେ ସପୋର୍ଟ କରବା ଲାଗି ଆସିଛ ଦା, କହ ଟିକେ।
जर्सी है जो
ଆଜି ଚଟିଆଗୁଡ଼ା ଜିତବା କେ ଦା?
करता हुआ।
ଆଜି ଚଟିଆଗୁଡ଼ା ଜିତବା କେ ଦା? ପୁରା ପୁରା ଗ୍ୟାରେଣ୍ଟି ଜିତବା ବୋଲୁଛନ୍ ତା ଗୋଟେ। ପୁରା ତଗଡ଼ା ସପୋର୍ଟ କରୁଛନ୍ ଚଟିଆଗୁଡ଼ା ଟିମ୍। ଆଜି ପକ୍କା ଜିତବା ବୋଲୁଛନ୍ ଚଟିଆଗୁଡ଼ା ଟିମ୍ କେ। ଆର୍ ପୁରା ତଗଡ଼ା ସପୋର୍ଟ ଗୋଟେ ମିଲି ଯାଉଛନ୍।
बाजार की तरफ यहाँ पर
ଦେଖି ପାରୁଥିବ, ଚଟିଆଗୁଡ଼ା ଟିମ୍ କେ ସପୋର୍ଟ କରବାର ଭାଇ ମାନେ ବି ପଲେଇ ଆସିଲେ ନା।
ଦୁଇଟା ଟିମ୍ କେ ଏଖା ପୁରା ଜହ ସପୋର୍ଟ କରୁଛନ୍। ଗୋଟେ ବାଟେ 1500 ସପୋର୍ଟର ଅଛନ୍ ଚଟିଆଗୁଡ଼ାର ବେଲେ, ଆର୍ ଗୋଟେ ସାଇଡ୍ ଗୋର୍ଲା କେ ବି 1500 ଲୋକ ସପୋର୍ଟ କରୁଛନ୍। ତମେ କାଏ ସପୋର୍ଟ କରବା ଲାଗି ଆସିଛ?
ତମେ ୟୁଟ୍ୟୁବର, ତମେ କାହାକେ ସପୋର୍ଟ କରୁଛ ପହିଲା କଥା କହ ତା।
ମୁଇଁ ୟୁଟ୍ୟୁବର ଆରୁ ମୁଇଁ ଚଟିଆଗୁଡ଼ାକେ ସପୋର୍ଟ କରି ଆସିଛେଁ। କେଁ କାଜେ କି ବେଲେ ଚଟିଆଗୁଡ଼ାର ଆକାଶ ଭାଇର ଗେମ୍ ମୁଇଁ ବହୁତ ଜାଗାରେ ଦେଖି ସାରିଲି ନା, ସେଥିର୍ ଲାଗି ମୁଇଁ ଚଟିଆଗୁଡ଼ାକେ ସପୋର୍ଟ କରବା ଲାଗି ଆସିଛେ। ତମେ କାହାକେ ସପୋର୍ଟ କରି ଆସିଛ ଦା?
ଆକାଶ ବୋଲିକରି ଗୋଟେ ଲୋକର ନାଁ ନି ନା, ଯେନେ ଭଲ ଖେଲବା।
ହଁ।
ଆକାଶ ଗୋଟେ ଲୋକ ଭଲ ଖେଲଲେ ଟିମ୍ ନି ଜିତେ ହେଲା।
ହଁ।
ଯଦି 11ଟା ପିଲା ଯଦି ଭଲ ଖେଲବେ, ସେ ଏକା ଜିତବା।
ହଁ। କେନା ଛୋଟ ପିଲାର ନା କହ।
ଆକାଶ
ଦେଖି ପାରୁଥିବ ତଗଡ଼ା ଖେଲର ପୁରା, ଦେଖି ପାରୁଥିବ ଆକାଶ ପୁରା ପରିକିନା ବଲ୍ କେ ଧରି ଦେଇଥିଲେ ନା ଏବେ।
ଆକାଶ ନୁ ଆର୍ ପିଣ୍ଟୁ, ଆକାଶ ନୁ ପିଣ୍ଟୁ, ବବଲୁ ଭାଇ ଭଲ ଖେଲସି।
ହେ। ଚଟିଆଗୁଡ଼ାର ବବଲୁ, ଚଟିଆଗୁଡ଼ାର ବବଲୁ କେ ସପୋର୍ଟ କରବା ଲାଗି ଆସିଛନ୍ ଦା ଗୋଟେ।
ବବଲୁ ଭାଇ ଭଲ ଖେଲସି ଚଟିଆଗୁଡ଼ାର ହେଲା। ଆକାଶ ବି ଭଲ ଖେଲସି, ସେ ଛୋଟ ପିଲା ହେ।
ହଁ। ହଁ। ହଁ।
ଯଦି ବବଲୁ ବୋଲିକରି 11ଟା ପିଲା ଯଦି ସପୋର୍ଟ କରବେ, ସେ ଜିତବା ହେଲା।
ହଁ। ତ ବବଲୁ କେ ବି ସପୋର୍ଟ, ବବଲୁ ବି ଚଟିଆଗୁଡ଼ାର ବବଲୁ ବି ପୁରା ତଗଡ଼ା ଖେଲୁଛନ୍ ବୋଲୁଛନ୍। ଯେତେ ସପୋର୍ଟର ମାନେ ଆସିଛନ୍, ଦର୍ଶକ ମାନେ ଆସିଛନ୍ ଯେ ଛୋଟ ପିଲାଟିଏ କେଁ ବହୁତ ସୁନ୍ଦର ଖେଲୁଛେ ବବଲୁ। ତ ଆର୍
सभी दर्शकों को
ତମେ କାଏ ସପୋର୍ଟ କଲା ଆସିଛ ଦା? হ্যাঁ, କିନ୍ ଟିମ୍ କେ?
କାହାର ସପୋର୍ଟ କରୁନା, ଦୁଇ ପାର୍ଟି ତ ଭଲ ଖେଲୁଛନ୍।
ଦୁଇଟା ପାର୍ଟି ଭଲ ଖେଲୁଛନ୍, ଦୁଇଟା ପାର୍ଟି କେ ସପୋର୍ଟ କରୁଛନ୍ କେ?
ହଁ, ଦୁଇଟା ପାର୍ଟି।
ଦୁଇଟା ପାର୍ଟି କେ ସପୋର୍ଟ କରୁଛନ୍, ବହୁତ ସୁନ୍ଦର କଥା ହେ। ଦୁଇଟା ପାର୍ଟି କେ ସପୋର୍ଟ କରୁଛନ୍, ଗୋଟେ ପାର୍ଟି କେ ସପୋର୍ଟ ନି କରବା। ଦେଖି ପାରୁଥିବ ପାଖାପାଖି ଏବେ 4000 କି 5000 ହେଇଗଲା ନା। ପୁରା ଷ୍ଟାଡିୟମ ଉପରେ ବି ବସିକିନା ଲୋକମାନେ ଦେଖୁଛନ୍, ଦେଖି ପାରୁଥିବ।
कमेंटेटर आज मौजूद है, चार चार हिंदी कमेंटेटर
କରଗାମାଲ ଗ୍ରାଉଣ୍ଡ ରେ ପୁରାପୁରି ଫୁଟବଲ ର କ୍ରେଜ ଅଛେ। ପାଖାପାଖି 4000ରୁ 5000 ଲୋକ ଏବେ ଜମିଗଲା ଫିଲ୍ଡ ଚାରିଆଡ଼େ।
टीम इस बड़ा मुकाबला यानी कि फाइनल
ମ୍ୟାଚ୍ ବି ଦେଖି ପାରୁଥିବ ସୁନ୍ଦର ହିସାବେ ଚାଲିଛେ।
उसी फाइनल
ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍ ନା ଦୁଇଟା ଟିମ୍, ବଟ୍ କିନ୍ ଟିମ୍ ବି ଗୋଟେ ଗୋଲ କରି ନି ପାରବାର ଦେଖୁଥିବ ଇନ।
में ये युद्ध बराबरी पर चलता हुआ। बबलू जी बता रहे थे फाइनल का टिकट और इससे बड़ा मुकाबला आप कहीं नहीं पाओगे। सबसे बड़ा मुकाबला कहा जाता है ये सेमीफाइनल का मुकाबला और आज ये सेमीफाइनल का मुकाबला, ये पहला सेमीफाइनल मुकाबला चटियागुड़ा और गोरला के बीच में।
ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍, ଦେଖି ପାରୁଥିବ କେନ୍ତା ପାସ୍ ଦିଆ ଦିଉଛନ୍ ଯେ।
हालांकि पहले हाफ में दोनों ही टीम गोल दागने में सक्षम नहीं अब तक के खेल में। और ये देखिए
ଚାଲ ଆମେ ଆର୍ ବି କେତେ ଲୋକର ପ୍ରତିକ୍ରିୟା ନେମୁ, ଲୋକର ରିଆକ୍ସନ ନେମୁ, କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଆର୍ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଯେ।
फायदा भी नहीं उठा पाए, हालांकि गेंद को रोकने में कामयाब
କିନ୍ନୁ ଆସିଛ ଦା ତମେ?
ଚଟିଆଗୁଡ଼ା ଦା।
ଚଟିଆଗୁଡ଼ାରୁ ଆସିଛ। ଆଜିର ଗେମ୍ ପ୍ଲେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବହୁତ ସୁନ୍ଦର। ଚଟିଆଗୁଡ଼ା ସପୋର୍ଟ କରବା ଲାଗି ଆସିଛ ଦା?
ହଁ, ଚଟିଆଗୁଡ଼ା ଲୋକ।
ଚଟିଆଗୁଡ଼ାକେ ଏକା ସପୋର୍ଟ କରବା ଲାଗି ଆସିଛନ୍ ଦା ଗୋଟେ। ଚଟିଆଗୁଡ଼ାରୁ ଆସିଛନ୍ ଆର୍ ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍, ବହୁତ ସୁନ୍ଦର କଥା ହେ।
मौका मिलेगा चटियागुड़ा एफसी को।
ତ ଦେଖି ପାରୁଥିବ ଲୋକମାନେ ପୁରା ଭରି ହେଇଗଲେ ନା। ଏବେ ପାଖାପାଖି 10 ମିନିଟ୍ ହେଇଛେ ଆରୁ 5000ରୁ 6000 ପରା ଏବେ ଭରି ହେଇଯାଉଛନ୍ ନା ଲୋକମାନେ, ଦେଖି ପାରୁଥିବ ପୁରା।
इस पहले हाफ खेल में यहाँ पर देखिए क्लोज टैकल कहा जाएगा। हालांकि इस प्रकार का स्थिति में ये गेंद को क्लियरेंस आया था गोरला की ओर से।
ବସିକର କହ ଭାଇ, ବସି। ତମେ କାହାକେ ସପୋର୍ଟ କରବା ଲାଗି ଆସିଛ କହ ଟିକେ। ଚଟିଆଗୁଡ଼ା ଜିତବା ତ? ଚଟିଆଗୁଡ଼ା ଜିତବା ବୋଲୁଛନ୍ ଭାଇ ଗୋଟେ, ଛୋଟ ଭାଇ ଗୋଟେ ଆସିକିନା ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍। ତଗଡ଼ା ସପୋର୍ଟରେ ଚଟିଆଗୁଡ଼ା। ତମେ କିନୁ ଆସିଛ? କିନୁ ଆସିଛ? ମୁହୁଲ ପଡ଼ାନୁ ଆସିଛନ୍ ଆର୍ ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍ ଭାଇ ଗୋଟେ, ଦେଖି ପାରୁଥିବ।
फिर एक मरतबा बिल्कुल हमारे कॉम बॉक्स के
ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍। ଚଟିଆଗୁଡ଼ା ବାଲେ ବି ବହୁତ ସୁନ୍ଦର ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ଗୋର୍ଲା ବାଲେ ବି ପୁରା ବହୁତ ସୁନ୍ଦର ଖେଲୁଛନ୍। ବେଲେ କିଛି ବି ଜୋଖିମ ନି ଉଠାବାର, ପୁରା ପାସ୍ ଦିଆଦି ଖେଲୁଛନ୍ ଆରୁ ବେକାର ସଟ୍ ନି ଖେଲବାର, ପୁରା ପରଫେକ୍ଟ ସଟ୍ ମାନେ ପୁରା ଖେଲୁଛନ୍। ଆର୍ ଏବେ ଚାନ୍ସ ଗୋଟେ ଥିଲା, ଟିକେ ଟିକେ ଲାଗି ଝୁକିଗଲା, ଦେଖି ପାରୁଥିବ। ଏବେ ଆକାଶ ଗୋଟେ ଗୋଲ ଦାଗି ବି ଦେଇଥିଲେ ନା, ମାରିଥିଲା ବଟ ଛେକି ଦେଲା ଗୋର୍ଲା ବାଲେ। ବହୁତ ସୁନ୍ଦର ଖେଲୁଛନ୍ ଆକାଶ ଦାବି। ଆର୍ ବି ବହୁତ ଲୋକ ଜମିଗଲା, ଦେଖି ପାରୁଥିବ ଇନ।
परोसा हुआ गेंद था, बस उसको सही नसीहत की जरूरत था।
ପୁରା ପୁରା ତଗଡ଼ା ଲାଗୁଛେ। ପାଖାପାଖି 13 ମିନିଟ୍ ହେଇଗଲା ନା, ଗୋଟେ ଗୋଲ ବି ଦାଗି ନି ପାରବାର କିନ୍ ଟିମ୍। ଦୁଇଟା ଟିମ୍ ଏକା ପାସ୍ ଦିଆଦି ଖେଲୁଛନ୍, ବହୁତ ସୁନ୍ଦର ଖେଲୁଛନ୍। ଚଟିଆଗୁଡ଼ା ବାଲେ ବି ଭଲ ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ଗୋର୍ଲା ବାଲେ ବି ଭଲ ଖେଲୁଛନ୍। ଆର୍ ଦେଖି ପାରୁଥିବ ବାଡ଼ା ଉପରେ ବି ଲୋକମାନେ ଚଗିକିନା ଦେଖୁଛନ୍, ଦେଖି ପାରୁଥିବ ଏନ।
चैंपियन टीम की तरह आज खेलना
ବାଡ଼ାର ଚେୟାର ଆଡ଼େ ପୁରା ଭରି ଗଲେ ନା, ପାଖାପାଖି 5ରୁ 6 ହଜାର ଲୋକ ଏବେ, ପାଖାପାଖି 5ରୁ 6 ହଜାର ଲୋକ ଜମିଗଲେ ନା। ଆର୍ ଇ
फाइनल तक का सफर तय कर पाओगे।
ଗ୍ୟାଲେରୀ ଉପରେ ବି ଅଛେ, ଦେଖି ପାରୁଥିବ, ସେନ ବି ବସିକିନା ଦେଖୁଛନ୍ ଲୋକମାନେ କେତେ ନି କେତେ।
के खिलाड़ी गोरला ने इस प्रकार का खेल अब तक दिखा,
ଆଜି କାଏ ସପୋର୍ଟ କଲେ ଆସିଛ କିନ୍ ଟିମ୍ କେ?
इससे यही पता चलता है ये मुकाबला कांटे का होने वाला है। बबलू जी, अब तक खिलाड़ी दूरी से यहाँ पर वो तो टारगेट गोल पोस्ट के ऊपर तो था, लेकिन डिफ्लेक्ट आया गोरला की डिफेंस की ओर से। लॉन्ग बॉल परोसा गया है, देखिए राइट विंग पर एक खिलाड़ी तेजी के साथ गोल के पीछे लगे हुए हैं। एक अच्छी खासी क्रॉस की उम्मीद था, लेकिन गेंद को मार देते सीधा गोल लाइन से बाहर।
କେନ୍ତା ଲାଗୁଛି ଦା?
3-3 ଗୋଲ ହେଲା ନା।
ଆଜି ତମର ତକ ପଲେଇ ଆବା ଭିଡିଓ, ତମର ମୋବାଇଲ ତକ ପଲେଇ ଆବା ଭିଡିଓ କାଲକେ। ତ ଦେଖି ପାରୁଥିବ, ହାଫ ଟାଇମ୍ ସରିଗଲା ନା, ଟିମ୍ ବି ଗୋଟେ ଗୋଲ ଦାଗି ନି ପାରି। ଦର୍ଶକ ମାନେ ବି ପୁରା ଚେୟାର ଆଡ଼େ ଭରି ହେଇଗଲେ ନା। ଦୁଇଟା ଟିମ୍ ବି ସେନ ରେଷ୍ଟ କରୁଛନ୍। ତ ଚାଲ ଆମେ ଆର୍ କେତେ ଲୋକକେ ପଚରାମୁ ଆଜିର ମ୍ୟାଚ୍ ବିଷୟରେ, ଆର୍ କେନ୍ତା ଲାଗୁଛେ ଯେ ଦୁଇଟା ଟିମ୍ର ପରଫର୍ମାନ୍ସ ଆର୍ ଦୁଇଟା ଟିମ୍ର ଗେମ୍ ପ୍ଲେ କେନ୍ତା ଲାଗୁଛେ, ଲୋକ ମାନକେ ପଚରାମୁ। ଦେଖି ପାରୁଥିବ, ଏନ ବି ଦେଖି ଆସିଛନ୍ ଲୋକମାନେ, ଗ୍ୟାଲେରୀ ଉପରେ ବି ଚଗିଛନ୍ ଲୋକମାନେ ଆର୍ ଦେଖୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ କହ ଟିକେ।
ଭଲ ଲାଗୁଛେ, ଭଲ ଲାଗୁଛେ।
ଦୁଇଟା ଟିମ୍ ଏବେ କିନ୍ ଟିମ୍ ଗୋଲ କରବା ପର ଲାଗୁଛେ? ତମେ ଗେସ୍ କର ଦେଖ, କିନ୍ ଟିମ୍ ଗୋଲ କରବା ଏବେ ସେକେଣ୍ଡ ହାଫରେ?
ଦୁଇଟା ତ ବରାବର ଚାଲୁଛେ, ଓ କେନ୍ଟା ଗୋଲ ହେବା ଯେ ଯେନ୍ଟା ହେଲେ ବି
ଫିର ବି ଗେସ୍ କରି ଦେଖ, କିନା ମାରିଦେବା ବୋଲଛେ ଗୋଟେ ଗୋଲ, ରାଇଟ୍ ବି ହେଇଯାସି କେନ୍ତା।
ରାଇଟ୍ ହେବା ବୋଲେ ଯେ ଗୋର୍ଲା ମାରବାର କଥା ଚାନ୍ସ ହେ।
ଗୋର୍ଲା ଏବେ ଗୋର୍ଲା ସେକେଣ୍ଡ ହାଫରେ ଗୋଟେ ଗୋଲ ମାରି ବି ଦେବା ବୋଲୁଛନ୍ ତା ଗୋଟେ ଗୋର୍ଲା ଟିମ୍ କେ ଆର୍ ହୋପ୍ ରଖିଛନ୍। କିନଟା ଜିତବା ଆଜି? କିନଟା ଜିତବା ଆଜି? କିନଟା ଜିତବା ଆଜି? ଦେଖି ପାରୁଥିବ, ଛୋଟ ଛୋଟ ଭାଇ ମାନେ ପଳେଇ ଆସିଛନ୍ ନିଜର ଟିମ୍ କେ ସପୋର୍ଟ କରବା ଲାଗି, ଗୋର୍ଲା କେ ସପୋର୍ଟ କରବା ଲାଗି। ତମେ କିନୁ ଆସିଛ ଭାଇ କହ? ବର୍ତ୍ତନ ସିରୁ ଆସିଛନ୍ ଆରୁ ଗୋର୍ଲା ଟିମ୍ କେ ସପୋର୍ଟ କରୁଛନ୍। ଦେଖି ପାରୁଥିବ, ତଗଡ଼ା ଫ୍ୟାନ୍ ଅଛନ୍ ଇନ, ଗୋର୍ଲାର ପ୍ଲେୟର ମାନଙ୍କର ପୁରା ତଗଡ଼ା ଫ୍ୟାନ୍ ଅଛନ୍। ଆର୍ ବି ବସା ବସି ଦେଇଛନ୍ ଲୋକମାନେ, ଗ୍ୟାଲେରୀ ଉପରୁ ବି ଦେଖୁଛନ୍। ଆଜି କିନ୍ ଟିମ୍ କେ ସପୋର୍ଟ କରୁଛ ତମେ? ଗୋର୍ଲା ଜିତବା କେ? ଜିତବା ବୋଲୁଛନ୍। ଗୋର୍ଲା ଟିମ୍ ର ଛୋଟ ଛୋଟ ଭାଇ ମାନେ ସପୋର୍ଟ କରବା ପଳେଇ ଆସଛନ୍। ଦେଖି ପାରୁଥିବ, ଗୋର୍ଲା ଗୋର୍ଲା ବୋଲିକର ଚିଲ୍ଲଉଛନ୍ ପୁରା ଫିଲ୍ଡ ନେ। ତ ଚାલો ଆର୍ ବି କେତେ ଲୋକେ ପଚରା। ମୁଁ ହାଫ ଟାଇମ୍ ସରିଗଲା ନା, ବି ଗୋଲ ଦାଗି ନି ପାରି। ପୁରା ତଗଡ଼ା ପରଫର୍ମାନ୍ସ ଦଉଛନ୍। ଦୁଇଟା ଟିମ୍ ଏକା ପାସ୍ ପାସ୍ ଖେଲୁଛନ୍, ପୁରା ରିସ୍କ ନି ନେବାର। ଦୁଇଟା ଟିମ୍ ପରଫେକ୍ଟ ସଟ୍ ମାନେ ଏକା ଦାଗୁଛନ୍, ନି ହେଲେ ପଛେ ଚଲବା, ଗୋଲ ବୋଲୁଛନ୍ ଆରୁ ବଢିଆ ଖେଲୁଛନ୍, ରିସ୍କ ନି ନେବାର ବିଲକୁଲ ବି। ଆଜି କାଇ ସପୋର୍ଟ କରବା ଲାଗି ଆସିଛ ତମେ?
ଯେନ୍ ଟିମ୍ ବଢ଼ିଆ ଖେଲବା ଦାଦା।
ଜିନ୍ ଟିମ୍ ବଢିଆ ଖେଲବା ସେ ଟିମ୍ କେ ସପୋର୍ଟ କରୁଛନ୍ ତା। ବହୁତ ସୁନ୍ଦର କଥା। ଏ ଦୁଇଟା ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍ ଆର୍ ବସିକିନା ବହୁତ ସୁନ୍ଦର ଭାବରେ ଖେଲର ମଜା ନଉଛନ୍। ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍ ଆଜି।
ଦୁଇଟା ଟିମ୍ ପୁରା ତଗଡ଼ା ଖେଲୁଛନ୍।
ହଁ,
ମୋ ହିସାବରେ ଗୋର୍ଲା ଜିତବାର କଥା ଆଜି।
କିନ୍ଟା ଜିତବାର କଥା ଆଜିର ମ୍ୟାଚ୍? ହଁ, ଗୋର୍ଲା ଜିତବାର କଥା ବୋଲୁଛନ୍ ତା।
ଗୋର୍ଲା।
ଗୋଟେ ଗୋର୍ଲା ଟିମ୍ କେ ସପୋର୍ଟ କରୁଛନ୍। ଦୁଇଟା ଟିମ୍ ର ଖେଲ ଦେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଗୋର୍ଲା ଟିମ୍ କେ ବି ସପୋର୍ଟ କରୁଛନ୍। ତ ଦେଖି ପାରୁଥିବ, ଉପରକେ ଯିବି କେ? ଯିବି କେ? ଇନ ସବୁ ଲୋକ ଦେଖୁଛନ୍, ଇନ ଦେଖି ପାରୁଥିବ ଛୋଟ ଛୋଟ ଭାଇ ମାନେ ବି ଅଛନ୍। କିନ୍ଟା ଜିତବା ଏବେ? କିନ୍ଟା ଜିତବା? ସବୁ ଲୋକ ଇନ ଉପରେ ବି ଦେଖୁଛନ୍, କେତେ ନି କେତେ ଲୋକ ଦେଖି ପାରୁଥିବ। ତ ଚାଲ ଯୁ ଆମେ ଆର୍ ବି କେତେ ଲୋକ ପଚରା। ମୁଇଁ ଇନ ବାଡ଼ା ସାଇଡରେ ଦେଖୁଛନ୍। ତ ଏବେ 15 ମିନିଟ୍ ହାଫ ଟାଇମ୍ ର ଗେମ୍ ପ୍ଲେ ସରିଗଲା ନା, ଆର୍ ଗୋଟେ ଥର ଷ୍ଟାର୍ଟ ହେଇଗଲା ନା। ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍। ଚଟିଆଗୁଡ଼ା ବାଲେ ବି ଭଲ ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ଗୋର୍ଲା ବାଲେ ବି ଭଲ ଖେଲୁଛନ୍। ସେକେଣ୍ଡ ମ୍ୟାଚ୍ ବି ଷ୍ଟାର୍ଟ ହେବା, ହେଥିର୍ ଲାଗି 15-15 ମିନିଟ୍ର ହାଫ ଟାଇମ୍ ରଖିଦେଇଛନ୍। ଦୁଇଟା ଟିମ୍ ପୁରା ତଗଡ଼ା ଖେଲୁଛନ୍। ସେକେଣ୍ଡ ହାଫ୍ର ବି ପାଖାପାଖି 2-3 ମିନିଟ୍ ସରିଗଲା ନା। ଆମେ ଜଲ୍ଦି ଜଲ୍ଦି ଟିକେ ପଚରାବାର ଟ୍ରାଏ କରମୁ, କଭର କରବାର ଟ୍ରାଏ କରମୁ। ଆର୍ 15 ମିନିଟ୍ ଆମର ପାଖେ ଅଛେ। ତ ଦେଖିପାରୁଥିବ, ସବୁଆଡ଼େ ଭରି ଗଲା ନା ଦର୍ଶକ ମାନେ ବି। ପାଖାପାଖି 7ରୁ 8 ହଜାର ଦର୍ଶକ ପୁରା ଭରି ହେଇଗଲା ନା ଇ କରଗାମାଲର ଫିଲ୍ଡରେ, ଗ୍ରାଉଣ୍ଡରେ ସପୋର୍ଟ କରବାର ଏଇ ଦୁଇଟା ଟିମ୍ କେ ଏଖା। ଆଜି ଦୁଇଟା ଟିମ୍ ଏଖା ପୁରା ତଗଡ଼ା ଖେଲୁଛେ। ତ ଆର୍ ବି କେତେ ଲୋକର ପଚରା ମୁଁ। ଦେଖିପାରୁଥିବ ବାଡ଼ାରେ ଏବେ କିନ୍ଟା ବେଲେ ଚଟିଆଗୁଡ଼ା ଆରୁ କରଗାମାଲ କିନ୍ଟା ଜିତବା ଭଲ ଅଛି? ସେକେଣ୍ଡ ହାଫ୍ ସରି ବେଲେ ଫାର୍ଷ୍ଟ ହାଫ୍ ସରିଗଲା ନା, ଏବେ ସେକେଣ୍ଡ ହାଫ୍ ଚାଲୁ ହେଇଯାଇଛେ।
ଏଇ ଆମର ଗ୍ୟାଙ୍ଗ ଟିକେ ପଚରା, ଆମର ଗ୍ୟାଙ୍ଗ ଟିକେ ପଚରା।
ତ ହଁ, ଗ୍ୟାଙ୍ଗ ଲିଆ ଖୋଉଛନ୍ ତା ଦେଖିପାରୁଥିବ।
ଆମର ଗ୍ୟାଙ୍ଗ ପଚରା।
ଲିଆ ଖେଇ ଖେଇ ଦେଖି ଲିଆ ମସ୍ତ ବସିକିନା ଲିଆ ଖଉଛନ୍ ଦା ଆରୁ ଫୁଟବଲର ମଜା ନଉଛନ୍, ଦେଖି ପାରୁଥିବ। କାହାକେ ସପୋର୍ଟ କରୁଛ ଦା ତମେ? ହେଁ, ଚଟିଆଗୁଡ଼ା। ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍। ତମେ ଏବେ କିନ୍ଟା ଏବେ ସେକେଣ୍ଡ ହାଫ୍ ଚାଲୁ ହେଲା ନା, ଏବେ 15 ମିନିଟ୍ର ଖେଲବାକେ ଅଛେ, କିନ୍ ଟିମ୍ ଏବେ ଗୋଲ ଗୋଟେ ଦାଗି ଦେବା ପରେ ଲାଗୁଛେ?
ମୋର ସାମନେ ତ ମକେ କିନି ଚଟିଆଗୁଡ଼ା ଜିତବା ଲାଗୁଛେ।
ଚଟିଆଗୁଡ଼ା ଜିତବା ପରେ ଲାଗୁଛେ। ଏବେ ଚଟିଆଗୁଡ଼ା ଟିମ୍ ଗୋଟେ ଆଦେ ଗୋଲ ଦାଗି ଦେଇ ପାରବା କେଁ? ପାରବା ବୋଲୁଛନ୍। ତା ଗୋଟେ କରଗାମାରୁ ଆସିଛନ୍ ଆର୍ ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍ ଆର୍ ସେମାନେ ଏବେ ଗୋଟେ ଗୋଲ ଦାଗମେ ବୋଲୁଛନ୍। ତ ଦେଖିପାରୁଥିବ ହଜାର ହଜାର ପୁରା 6ରୁ 7 ହଜାର ପୁରା ଭିଡ଼ ହେଇଗଲା ନାଇନ, ଦେଖିପାରୁଥିବ ଗ୍ରାଉଣ୍ଡରେ ଚେୟାର ଆଡ଼େ ବାଡ଼ାନେ ବି ବସିକିନା ଦେଖୁଛନ୍ ଭାଇମାନେ।
ये 4-5 बार रन थ्रो हुआ है। आप बॉडी को स्ट्रॉन्ग रखें और रन थ्रो
ଆଜି କିନ୍ ଟିମ୍ କେ ସପୋର୍ଟ କରୁଛ ଦା?
ये चौथा थ्रो हुआ है।
କିନ୍ ଟିମ୍ କେ? হ্যাঁ, ଚଟିଆଗୁଡ଼ା ଏବେ ଗୋଟେ ଗୋଲ ମାରବା କେଁ?
बन सकता है और ये भाग्य ने साथ दिया।
ଟିକେ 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 ଲାଗି ଝୁକିଗଲା ଏବେ, ଦେଖିପାରୁଥିବ।
एंट्री करता था निश्चित तौर पे।
ନେଲେ ଚଟିଆଗୁଡ଼ା ବାଲେ ଏବେ ଗୋଟେ ଗୋଲ ଦାଗି ଦେଇଥିତେ ନା ଗୋର୍ଲାକେ, ଫିର ବି ଟିକେ ଟିକେ ଝୁକି ଯାଉଛେ, ଟିକେ ଟିକେ ଝୁକି ଯାଉଛେ। ଏବେ ଚଟିଆଗୁଡ଼ା ଗୋଟେ ଆଦେ ଗୋଲ ଦାଗି ଦେଇଥିତା ନା, ଦୁଇଟା ସଟ୍ ମିସ୍ ହେଇଗଲା, ନେଲେ ଗୋଟେ ଗୋଲ ଏବେ ହିଁ ବି ଜିତିତା ପର ଲାଗୁଛେ। ବିରାଟ କୋହଲିର ଫ୍ୟାନ୍ ମିଲି ଯାଇଛନ୍ ଆମକେ କରଗାମାଲ ଗ୍ରାଉଣ୍ଡରେ। କ୍ରିକେଟ ପ୍ରେମୀ ଆରୁ ବିରାଟ କୋହଲିର ଫ୍ୟାନ୍ ମିଲି ଯାଇଛନ୍, ସାଇକେଲରେ ଆସିଛନ୍। ମୁଇଁ ବାଟେ ଦେଖିଲି। କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ଲାଗୁଛେ।
କାହାକେ ସପୋର୍ଟ କରୁଛ?
ଚଟିଆଗୁଡ଼ା।
ଚଟିଆଗୁଡ଼ା ଜିତବା କେଁ? ଚଟିଆଗୁଡ଼ା ପୁରା ତଗଡ଼ା ଫ୍ୟାନ୍ ଫଲୋଇଂ ଆସିଯାଇଛନ୍ ଇନୁ ଆର୍ ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍, ଦେଖିପାରୁଥିବ ଏଇଟା ଚଟିଆଗୁଡ଼ାର ଯେନ୍ ସବଷ୍ଟିଟ୍ୟୁଟ୍ ପ୍ଲେୟର ମାନେ ବି ଇନ ଅଛନ୍।
ଆମେ ବି ଦେଖୁଛୁ ଫୁଟବଲ।
ଫୁଟବଲ ଦା ମାନେ ବି ଦେଖୁଛ।
ଚାଲିছে ଫୁଟବଲ।
ବନେ ଲାଗୁଛେ, ଦେଖିପାରୁଥିବ। ଆର୍ ଗୋଟେ ଚାନ୍ସ ଅଛେ, ଆର୍ ଗୋଟେ ଚାନ୍ସ ଅଛେ, ଟିକେ ଟିକେ
क्या हो सकता है?
ଟିକେ ଟିକେ ଲାଗି ଝୁକିଗଲା।
सीधे, लेकिन जो कि
ଏବେ ତିନଟା ଚାନ୍ସ ଥିଲା ଚଟିଆଗୁଡ଼ା ଟିମ୍ କେ, ତିନଟା ସଟ୍ ମିସ୍ ହେଇଗଲା। ନେଲେ ଏବେ ବି ଯଦି ଚାହିଁଥିତା ଗୋଟେ ପରଫେକ୍ଟ ସଟ୍ ଯଦି ଦାଗି ଦେଇଥିତା ବେଲେ ଗୁଲି ରଫତାର ନେ ଗୋଟେ ଗୋଲ ଜିତିତା ଆର୍ ଗୋର୍ଲା ଟିମ୍ କେ ଏବେ ଗୋଟେ ଗୋଲ ଦେଇଥିତା ନା ଚଟିଆଗୁଡ଼ା। ଦେଖି ପାରୁଥିବ ଗ୍ରାଉଣ୍ଡର ସେବାଟକେ ବି।
3 बार
ଆମେ ଏବେ ବାଡ଼ା ଉପରେ ଲୋକମାନେ ଯେନ୍ ମାନେ ଦେଖୁଛନ୍ ଯେ ସେମାନକେ ପଚରା ବେଲେ ଟ୍ରାଏ କରମୁ।
ये तीसरी बार तक मौका था चटियागुड़ा के पास। अभी भी देखा जाए सेंटर के आसपास अपने साथी खिलाड़ी को ढूंढने में कोशिश की थी, लेकिन डिफेंडर के द्वारा क्लियरेंस आया है।
ତମେ କାହାକେ ସପୋର୍ଟ କରି ଆସିଛ? କିନ୍ ଟିମ୍ କେ? ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍, ଦେଖିପାରୁଥିବ ପୁରା ବାଡ଼ା ଉପରେ ଡୋଗିକିନା ଦେଖୁଛନ୍ ଲୋକମାନେ, ଚଗିକିନା ଦେଖୁଛନ୍।
7 नंबर जर्सी
କାହାକେ ସପୋର୍ଟ କରୁଛ?
क्लियरेंस आता हुआ
ଚଟିଆଗୁଡ଼ାକେ ସପୋର୍ଟ କରୁଛନ୍, ଦେଖିପାରୁଥିବ।
जरूरत नहीं था 6 नंबर जर्सी को ऐसे शॉट लगाने की, अपने जो
ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍ ତା, ଦେଖିପାରୁଥିବ। କାହାକେ ସପୋର୍ଟ କରୁଛ ତମେ?
तो पास अपने और दो डिफेंडर है, उसको अपने साथ खेला दे तो कुछ कुछ हो सकता था।
ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍। କାହାକେ ସପୋର୍ଟ କରୁଛ ତମେ? ଚଟିଆଗୁଡ଼ାକେ ସପୋର୍ଟ କରବା ଲାଗି ପଳେଇ ଆସନ୍, ଦେଖିପାରୁଥିବ।
अरे लंबी
କାହାକେ ସପୋର୍ଟ କରୁଛ ତମେ?
ଚଟିଆଗୁଡ଼ା, ଚଟିଆଗୁଡ଼ା।
ଚଟିଆଗୁଡ଼ାକେ ସପୋର୍ଟ କରୁଛ। ତ ଦେଖି ପାରୁଥିବ ପୁରା ପୁରି 5-6 ହଜାର ନା ପାଖାପାଖି 3ରୁ 4 ହଜାର ଲୋକ ଚଟିଆଗୁଡ଼ାକେ ସପୋର୍ଟ କରିଛନ୍। ତମେ କାହାକେ ସପୋର୍ଟ କରୁଛ କହ ଟିକେ? ଚଟିଆଗୁଡ଼ାକେ ଏକା ସପୋର୍ଟ କରୁଛ, ଦେଖିପାରୁଥିବ ପୁରା ତଗଡ଼ା ଗେମ୍ ପ୍ଲେ ଚାଲିଛେ, ଦୁଇଟା ଟିମ୍ ଏକା ଗୋଲ ଦାଗି ନି ପାରବାର। ପାଖାପାଖି 5 ମିନିଟ୍ର ଖେଳ ସରିଗଲା ନା ସେକେଣ୍ଡ ହାଫ୍ର ବି।
और
ତମେ କାହାକେ ସପୋର୍ଟ କରି ଆସିଛ? ଚଟିଆଗୁଡ଼ା ଜିତବା କେ?
करेंगे गोरला
ଚଟିଆଗୁଡ଼ା ଜିତବା ବୋଲୁଛନ୍, ଦେଖିପାରୁଥିବ କେତେ ନି କେତେ ଭିଡ଼।
और थ्रोइंग सीधे किए हैं, लेकिन चटियागुड़ा भी सीधे किए थे काउंटर के द्वारा क्लियरेंस आता हुआ गोरला के पास अभी भी क्या हो सकता है, लेकिन 10 नंबर जर्सी
କିନ୍ଟା ଜିତବା? ଚଟିଆଗୁଡ଼ା। ଆଜିର ଖେଳ ବହୁତ ତଗଡ଼ା ଲାଗୁଛେ, ଦୁଇଟା ଟିମ୍। କେନ୍ତା ଲାଗୁଛେ ଆଜି ଖେଳ?
ବହୁତ ବଢିଆ।
ବହୁତ ବଢିଆ ଲାଗୁଛେ। ଦୁଇଟା ଟିମ୍ ଏକା ଗୋଲ କରି ନି ପାରବାର।
आकाश को देने में सक्षम नहीं रहे। 3 नंबर जर्सी क्या
ଏବେ କିନ୍ ଟିମ୍ ଗୋଲ ଦେବା?
ଆଜ୍ଞା, ବରାବର ଚାଲିଛି ଖେଳଟା।
गेंद देने जाएंगे, लेकिन सेंटर के आसपास बबलू को खिलाने में सक्षम नहीं, सीधे डाले हैं हेडिंग के जरिए सीधे क्लियरेंस आता हुआ, लेकिन सीधे क्लियरेंस करते हुए गेंद जाता हुआ
ପୁରା ବରାବରି ଖେଳ ଚାଲୁଛେ, କିନ୍ ଟିମ୍ ଗୋଲ ଦେବା ଯେ ଜଣା ନି ପଡବାର। କାହାକେ ସପୋର୍ଟ କରୁଛ? ଚଟିଆଗୁଡ଼ା, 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 ଚଟିଆଗୁଡ଼ା। ହଜାର ହଜାର ଦର୍ଶକ ଭିତରେ ଖାଲି ସପୋର୍ଟ କରବା ଲାଗି ଆସିଛନ୍ 4ରୁ 5 ହଜାର ଚଟିଆଗୁଡ଼ା ଟିମ୍ କେ, ଆର୍ ବାକି 2ରୁ 3 ହଜାର ଅଛନ୍ ଯେ ସେମାନେ ସପୋର୍ଟ କରୁଛନ୍ ଗୋର୍ଲା କେ।
गोल लाइन से बाहर जाता हुआ। कॉर्नर और मेरे साथ
ଦେଖି ପାରୁଥିବ ଇନୁ ପୁରା ଯେତେ ସେ ତକ ପୁରା ଲାଷ୍ଟ ତକ ଅଛେ, ଯେନ୍ ବାଡ଼ା ଉପରେ ଯେତେ ଚଢିଛନ୍ ଯେ ସବୁ ଲୋକ ଏଖା ଚଟିଆଗୁଡ଼ାକେ ସପୋର୍ଟ କରବା ଲାଗି ଆସିଛନ୍ କରଗାମାଲ ଗ୍ରାଉଣ୍ଡ କେ।
स्वागत है। चैंपियनशिप ऑर्गेनाइजेशन
ତମେ କାହା ସପୋର୍ଟ କରୁଛ ଦା?
ଗୋର୍ଲାକେ ସପୋର୍ଟ କରବା ଲୋକ ବି ମିଲି ଯାଇଛନ୍। କାକେ କାଏ ସପୋର୍ଟ କରୁଛ? ଗୋର୍ଲାକେ ସପୋର୍ଟ କରୁଛନ୍। ତମେ କାଏ ସପୋର୍ଟ କରୁଛ ଦା? ଗୋର୍ଲା, ଗୋର୍ଲା, ଗୋର୍ଲା। ତମେ ଗୋର୍ଲାରୁ ଆସିଛ କେ? ଯେ ଭିତରେ ଆସିକରି ଦେଖ ତ କେନ୍ତା।
କେନ୍ ଜିତବା?
ଆଜି ଚଟିଆଗୁଡ଼ାରୁ ଗୋର୍ଲାର ମ୍ୟାଚ୍ ଚାଲିଛେ, ସେକେଣ୍ଡ ହାଫ୍ର ମ୍ୟାଚ୍ ଚାଲିଛେ। କିନ୍ଟା ଜିତବା? ଗୋର୍ଲାକେ ଜିତବା ବୋଲୁଛନ୍ ତା ଗୋଟେ।
ପଲାଣ୍ଟି ଜିତବା।
କେଟା ଗ୍ୟାରେଣ୍ଟି ଜିତବା ବୋଲୁଛ କେ?
ଗ୍ୟାରେଣ୍ଟି ଜିତବା ପଲାଣ୍ଟି।
ପେନାଲ୍ଟି ନା ଜିତବା ବୋଲୁଛନ୍। ଗୋଟେ ଦା ଗୋଟେ ଭେଟିଥିଲା ଯେ ପେନାଲ୍ଟି ସଟ୍ ହେବାରୁ ଗୋର୍ଲା ଟିମ୍ ଜିତବା ବୋଲୁଛନ୍। କିନ୍ଟା ଜିତବା?
ତମେ କରଙ୍ଗାମାଲ ଚାଲିଲେ କରଙ୍ଗାମାଲ ଚାଲିଲେ।
ହେଟା ମୁଇଁ ଅଛେ ନା ଏବେ। ହଁ।
सीधे सेंटर की ओर से किक लगाने के प्रयास, लेकिन कोई नहीं। खूबसूरत तरह से गोलकीपर ने गेंद को पकड़ते हुए लंबा किक के माध्यम से गेंद को
ଦେଖି ପାରୁଥିବ, ଛୋଟ ଛୋଟ ଭାଇ ମାନେ ବି ପୁରା ଫିଲ୍ଡରେ ନିଜର ଉପସ୍ଥିତି ଜାହିର କରିଛନ୍। ଦୁଇଟା ଟିମ୍ ପୁରା ତଗଡ଼ା ଖେଲୁଛେ। କିନ୍ ଟିମ୍ କେ ସପୋର୍ଟ କରବା ଲାଗି, ଚଟିଆଗୁଡ଼ା କି ଗୋର୍ଲା କେ? ଚଟିଆଗୁଡ଼ା ଜିତବା କେ? ଚଟିଆଗୁଡ଼ା ଜିତବା କେ? ଚଟିଆଗୁଡ଼ା ଜିତବା କେ? ପୁରା ଜିତବା। ଗୋଲ ଲାଗି ଟିକେ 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 ଲାଗି ଝୁକି ଗଲା। ଏବେ ଚଟିଆଗୁଡ଼ା ଗୋଲ ଗୋଟେ ଦାଗି ଦେଇଥିତା ନା। ଚଟିଆଗୁଡ଼ାର ପୁରା ତଗଡ଼ା ଫଲୋଅର୍ସ ଆସିଛନ୍, ଯେତେ ଭାଇ ମାନେ ଅଛନ୍ତି ଚଟିଆଗୁଡ଼ା। କାକେ ସପୋର୍ଟ କରିଛ? କାକେ ସପୋର୍ଟ କରିଛ ଦା? ଚଟିଆଗୁଡ଼ା ଜିତବା କେ? ପୁରା ଦୁଇଟା ଟିମ୍ ଏକା ପୁରା ତଗଡ଼ା ଖେଲୁଛନ୍, ଦେଖି ପାରୁଥିବ।
फिर यहाँ पे दबाव रखते हुए चटियागुड़ा का प्लेयर, जो कि गोरला को यहाँ पे भारी लगते हुए थोड़ा सा हल्का, लेकिन जवाब यहाँ पे अटैक बनाने का प्रयास बार बार
ଯେ ଘର ଜାଗା ଟିକେ ଆସ, ପରେ ଟିକେ ଆସ। ତମେ କିନ୍ ନୁ ଆସିଛ ଭାଇ? ଗୋଟୋରୁ ଆସିଛନ୍ ଭାଇ ଗୋଟେ। ଆଜି କିନ୍ ଟିମ୍ କେ ସପୋର୍ଟ କରୁଛ? ଆର୍ ପାଖାପାଖି 6ରୁ 7 ମିନିଟ୍ର ଖେଳ ଅଛି ନା, ପୁରାପୁରି ଝାଲ ନିଥରି ଗଲା ନା, ଗୋଟେ ରାଉଣ୍ଡ ମାରି ସାରିଲି ନା, ଦେଖି ପାରୁଥିବ। ଭାଇ କହ ଟିକେ, କାକେ ସପୋର୍ଟ କରି ଆସିଛ?
ଆମେ ଗୋର୍ଲା।
କାକେ ସପୋର୍ଟ କରି ଆସିଛ କହ ଟିକେ ଭଲ କରି। ହେ ଦେଖି ପାରୁଥିବ, ପୁରା ପୁରି ଭାଇ ମାନେ ପୁରା ଜମି ଯାଇଛନ୍। ପୁରାପୁରି ତଗଡ଼ା ମ୍ୟାଚ୍ ଚାଲିଛେ, ଦୁଇଟା ଟିମ୍ ଏକା ଖେଲୁଛନ୍ ତଗଡ଼ା। କାକେ ସପୋର୍ଟ କରବା ଲାଗି ଆସିଛ କହ ଭାଇ ମାନେ? ଗୋର୍ଲା ଜିତବା କେ? ଗୋର୍ଲା ଜିତବା କେ? ଗୋର୍ଲା ଜିତବା କେ? ପୁରା ତଗଡ଼ା ସପୋର୍ଟର ମିଲି ଯାଇଛନ୍ ଗୋର୍ଲା ଟିମ୍ ର, ପୁରା ଖତରନାକ ସପୋର୍ଟ କରୁଛନ୍, ନିଜର ଟିମ୍ କେ ବସିକିନା ଦେଖୁଛନ୍। ଏବେ ଗୋର୍ଲା ମାରବା କେ ଗୋଟେ ଗୋଲ ଗ୍ୟାରେଣ୍ଟି ମାରବା ବୋଲଛନ୍ ଗୋଲ। ଦେଖି ପାରୁଥିବ, ଦୁଇଟା ଟିମ୍ ଏକା ପୁରା ଖତରନାକ ଖେଲୁଛେ। ବୁଲୁଆର ଦି ଗୋର୍ଲାର ଭାଇ ଗୋଟେ ବି ଦେଖି ପାରୁଥିବ, ପ୍ଲାଣ୍ଟିକ ସଟ୍, ପହଲା ସଟ୍ ମାରବା ଲାଗି ପଲେଇ ଆସିଛନ୍ ଗୋର୍ଲାର ଟିମ୍ ର ଭାଇ ଗୋଟେ।
ସଟ୍ ମାରବା ଲାଗି ତିଆର ଗୋର୍ଲାର।
ଛେକି ଦେଇଛନ୍, ଦେଖି ପାରୁଥିବ, ଚଟିଆଗୁଡ଼ାର ଭାଇ ପୁରା ପୁରି ଡ୍ରାଇଭ ମାରି କରି ଛେକି ଦେଇଛନ୍, ଫାର୍ଷ୍ଟ ଗୋଲ କେ ରୋକି ଦେଇଛନ୍। ଗୋର୍ଲା ପହଲା ସଟ୍ ଏକା ମିସ୍ କରି ଦେଇଛେ ପ୍ଲାଣ୍ଟିକ ରେ। ପହଲା ସଟ୍ ଚଟିଆଗୁଡ଼ା ମାରିଦେଲା ନାରୁ ଗୋର୍ଲା ଟିମ୍ ମାରି ନି ପାରି।
ଚଟିଆଗୁଡ଼ା 1 ଆଉ ଗୋର୍ଲା 0। ଏବେ
ଏବେ ସେକେଣ୍ଡ ସଟ୍ ଲାଗି ଗୋଟେ ଚଟିଆଗୁଡ଼ାର ଭାଇ ପଲେଇ ଆସିଲା ନା ଫିଲ୍ଡ କେ, ଦେଖି ପାରୁଥିବ।
ସାଗର ମାରବା ଲାଗି ଯାଇଛନ୍।
ସେକେଣ୍ଡ ସଟ୍ ମାରବା ଲାଗି ଯାଉଛନ୍ ପ୍ଲାଣ୍ଟିକ ର।
2 ନମ୍ବର କିକ୍ ସେ ହେଇପାରବା ଲାଗୁଛି କି ସିଙ୍ଗଲ ହେବା।
ସେକେଣ୍ଡ ସଟ୍ ବି ମାରିଦେଲେ ଚଟିଆଗୁଡ଼ାର ଭାଇ। ସେକେଣ୍ଡ ସଟ୍ ବି ଦୁଇଟା ପ୍ଲାଣ୍ଟିକ ସଟ୍ ରେ ଦୁଇଟା ପ୍ଲାଣ୍ଟିକ ସକ୍ସେସ୍ ହେଇଗଲା ନା, ଦେଖି ପାରୁଛ, ଫିଲ୍ଡ ନା ପୁରା ଭରି ଯାଇଛନ୍।
ଏବେ ଗୋର୍ଲା ମାରବା ଲାଗି ଯାଇଛନ୍। ଗୋର୍ଲା ଏବେ ଏଟା ଯଦି ପଶାଲେ 2-1 ହେବା। ଦେଖାଯାଉ।
ଏବେ ସେକେଣ୍ଡ ସଟ୍ ଗୋଟେ ଗୋର୍ଲାର ଭାଇ ମାରବା ଲାଗି ଯାଉଛନ୍, ଦେଖି ପାରୁଥିବ।
କାନ୍ତ ମାଝୀ ଗୋଲକିପର କାକେ ବିଟ୍ କରୁଛନ୍ ଯେ ଭିତରେ ଭିତରେ।
ଦା ବି ରେଡି ଅଛନ୍ ଚଟିଆଗୁଡ଼ାର ଗୋଲକିପର।
আর শট ମାରବା ଲାଗି ପୁରା ରେଡି।
ଦେଖି ଛେକି ଦେଇଛନ୍ ଚଟିଆଗଡ଼ାର ଗୋଲ।
ଚଟିଆଗୁଡ଼ାର ଗୋଲକିପର ପୁରା ତଗଡ଼ା ଛେକି ଦେଇଛନ୍।
ଦୁଇଟା ସେ ଅପରାଧୀ କାନ୍ତ
ଏବେ ସେକେଣ୍ଡ ଗୋଲ ବି ମିସ୍ ହେଇଗଲା ନା ଗୋର୍ଲା ଟିମ୍ର।
ଡିଫେଣ୍ଡର। ଗୋଟେ ବ୍ୟାକ୍ ଯଦି ଗୋଲକିପର ବି ଭୂମିକା ଲିଭେଇ ପାରୁଛେ ବେଲେ ସେଥିରେ ଗୋଲକିପର ବି ଦରକାର, ସେ ଗୋଲକିପର ବି ଜଗିଯିବାର କଥା।
ଏବେ ଥାର୍ଡ ସଟ୍ ଗୋଟେ ଚଟିଆ ଟିମ୍ର ଭାଇ ଗୋଟେ ପଳେଇ ଆସିଛନ୍ ଥାର୍ଡ ସଟ୍ ଦେବା ଲାଗି, ପେନାଲ୍ଟି ସଟ୍ ଦେବା ଲାଗି।
ଗୋଟେ ବାଁ ପଟେ ଠିକ ହେବା ଆର୍ 4 ନମ୍ବର ଜର୍ସି ଚଟିଆଗୁଡ଼ା ଆସନ୍, ଦେଖ କାଣା କରୁଛନ୍ତି।
ଦେଖିପାରୁଥିବ, ରେଡି ହେଇଗଲେ ନା। ଦେଖି ପାରୁଥିବ,
3-0 ଏବେ ଗୋର୍ଲା ଆଡ଼େ
3 ନମ୍ବର ଗୋଲ ବି ଚଟିଆଗୁଡ଼ା ଟିମ୍ ଦାଗି ଦେଲା ନା। ଗୋର୍ଲା ଟିମ୍ ଗୋଟେ ଗୋଲ ବି ଦାଗି ନି ପାରବା। ଦୁଇଟା ସଟ୍ ତାକର ମିଶି ଯାଇଛେ। ଏବେ ଥାର୍ଡ ସଟ୍ ମାରବା ଲାଗି ଗୋଟେ ଭାଇ ପଳେଇ ଆସିଲେ ନା।
ଆଉ ଇତିମଧ୍ୟରେ ଆମକୁ ଗୋଟେ ସୂଚନା ମିଳିছে, କାନ୍ତକେ ଫାର୍ଷ୍ଟ ଡିଫେଣ୍ଡର ହିସାବରେ ଗୋଟେ ବହୁମାନୀୟ ମିଳିଥିଲା।
ଏବେ ପୁରା ପ୍ରେସରରେ ଅଛନ୍ ଗୋର୍ଲା ଟିମ୍ର ଭାଇ ଦାଦା ମାନେ, କ୍ୟାଁ କାଜେ ବୋଲେ ତାକର ଦୁଇଟା ସଟ୍ ଏବେ ଦୁଇଟା ସଟ୍ ଏଖା ମିସ୍ ହେଇଗଲା, ତେଲେ ବହୁତ ପ୍ରେସରରେ ଅଛନ୍ ସେମାନେ।
ଫୁଟବଲ ଗୋଟେ ଯେନ୍ ଗାଁ ଅଛି, ହେନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁଥିଲା ଯେ ଆଉ ଚମ୍ପିୟନ ବି ହେଇଥିଲା ଗୋର୍ଲା। ଏଟା ନିର୍ଣ୍ଣୟ ଠିକ ହେ। ଆଜ ବଢିଆ ସଟ୍, ଏମିତି ଏକା ମାରବାର କଥା।
ଚଟିଆ ଏବେ ଗୋର୍ଲାର ଭାଇ ଗୋଟେ ବି ଗୋଟେ ଗୋଲ ଦାଗି ଦେଲା, ଦେଖିପାରୁଥିବ।
ଟିମ୍ ମ୍ୟାଚ୍ ଜିତେ। ଏବେ କିକ୍ ମାରବା ଲାଗି ଆସନ୍ ଆକାଶ। ଆଉ ଆକାଶର କଥା ତ ପୁରା ଜଣା ପଡୁଛେ ଯେ କେନ୍ତା ମାରବ ଯେ।
ଏବେ ଦେଖି ପାରୁଥିବ, ଆକାଶ ଭାଇ ଏବେ ପେନାଲ୍ଟି ସଟ୍ ମାରବା ଲାଗି ପଳେଇ ଆସିଛନ୍ ଚଟିଆଗୁଡ଼ାରୁ।
ଆକାଶ ମାରବା ଲାଗି ଦେଖ କାଣା ସଟ୍ ମାରବ ଯେ। ଦେଖ ତ, ପୁରା ବଢିଆ କରି ମାରବା ସଟ୍। ଦେଖ ଇତିର ଭିତରେ ଆର୍ ଗୋଟେ ଗୋଲ ମାରିଛନ୍, ଗୋଲ ଜିତିଛେ।
ଦେଖି ପାରୁଥିବ, ଆର୍ ଗୋଟେ ଗୋଲ ଚଟିଆଗୁଡ଼ାର ଆକାଶ ଦା ମାରିଦେବେ। ଚାରିଟା ସକ୍ସେସଫୁଲ ଗୋଲ ପୁରା ମାରି ଦେଇଛନ୍, ଦେଖିପାରୁଥିବ।
ଆର୍ ଇତିର ସଙ୍ଗେ ଫାଇନାଲ ହୁଇସିଲ ବାଜିଛେ ଆମର ଦେଶୀ ଆଜ୍ଞାର, ଆର୍ ସିଧା ଫାଇନାଲ ରେ ପ୍ରବେଶ କରିଛେ ଚଟିଆ ଗୁଡ଼ା।
ତ ତ ଫାଇନାଲି ଚଟିଆଗୁଡ଼ା ଟିମ୍ ଚାରିଟା ଗୋଲ ପୁରା କଣ୍ଟିନ୍ୟୁ ଦାଗି ଦେଲା ଆରୁ ଫାଇନାଲରେ ପୁରାପୁରି ନିଜର ଜାଗା କନଫର୍ମ କରିଦେଲା ନା।
ଆର୍ ଦୁସରା ସେମିଫାଇନାଲ ଖେଳାଯିବା କରଙ୍ଗାମାଲ ଏଫସି ଭର୍ସେସ କରସାମାଲ ଏଫସି।
ଦେଖିପାରୁଥିବ, ଇନ ଏନସିପ୍ କରୁଛନ୍।
ଦେଖାଯାଉ, ଏଇଟା ଗୋଟେ କଡ଼ା ମୁକାବିଲା ହବା। ଯେନ୍ତା ବିଲ୍ ଢୁସମଲା ବାଲି କି ଗର୍ରା ଢୁସଲା ବୁଝନି ବାରି ହବା ଦେଖେ ଏଟା ସନ୍ ଦେଖାଯାଉ। ଆରୁ ମୁଇଁ ସେ ଯେହେତୁ ଗୋଟେ ଡିଫେଣ୍ଡର ହମେଶା ଗୋଲ ପୋଷ୍ଟକେ ଏକା ସେ ସବୁବେଳେ ସଂରକ୍ଷଣ କରସି।
ଦେଖି ପାରୁଥିବ, ଦା ମାନେ ଫାଇନାଲରେ ପୁରାପୁରି ନିଜର ଜାଗା କନଫର୍ମ କରି ସାରିଲେ ନା, ଫାଇନାଲ କେ ଜିତି ସାରିଲେ ନା ଚଟିଆଗୁଡ଼ା ଟିମ୍ ବାଲେ।
ଆଉ ଗୋଟେ ବେଷ୍ଟ ଡିଫେଣ୍ଡର ଯେହେତୁ ଗୋଲ ପୋଷ୍ଟରେ ଗୋଟେ ଷ୍ଟ୍ରାଇକରର କେନ୍ ଆଙ୍ଗଲ କି କେନ୍ ଆଙ୍ଗଲରେ ସେ ବଲ୍ ପେନାଲ୍ଟି ସୁଟ୍ ଆଉଟ୍ ନେବା, ସେଟା ତାର ନିରୀକ୍ଷଣ ସବୁବେଳେ ରହେସି।
ତ ପେନାଲ୍ଟି ସଟ୍ ପୁରା ପୁରା ଚାରିଟା ସଟ୍ ମାରି ପୁରା ଚାରିଟା ସଟ୍ ମାରିଦେଲେ ଚଟିଆଗୁଡ଼ାର ଦା ମାନେ ଆରୁ ପେନାଲ୍ଟିରେ ଜିତିଗଲେ। ତ ଫାର୍ଷ୍ଟ ସେମିଫାଇନାଲରେ ଚଟିଆଗୁଡ଼ା ଟିମ୍ ୱିନ୍ କରିଛେ ଆର୍ ଗୋର୍ଲା ଟିମ୍ ହାରି ଯାଇଛେ ନା।
ଯେନ୍ଟାକି ୱିକେଟ କିପର ଗୋଟେ ପିଚ୍ କେ ଯେନ୍ତା ପଢି ପାରସି, ସେନ୍ତା ଗୋଟେ ଡିଫେଣ୍ଡର ଗୋଲ ପୋଷ୍ଟର ଦୁଇଟା କୋଣକେ ଭଲସେ ପଢି ପାରସି।
ତ ଏବେ ସେକେଣ୍ଡ ମ୍ୟାଚ୍ ବି ଦେଖବା ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦିତ, ସବସ୍କ୍ରାଇବ କରିଦିଅ, ଲାଲଟା ଦବେଇ ଦିଅ।
ସେ ଜଜମେଣ୍ଟ ହଉ କିମ୍ବା।